ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୂଆଲ୍ ମାଧ୍ୟମରେ ଲୋକାର୍ପଣ କଲେ ଆମ ହସ୍ପିଟାଲ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 15 ଜିଲ୍ଲା ମଧ୍ୟରେ 73ଟି ଆମ ହସ୍ପିଟାଲ ମଧ୍ୟରୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟତମ। ଏହି ଲୋକାର୍ପିତ ଉତ୍ସବରେ ଭର୍ଚୂଆଲ୍ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବା ଅବସରରେ ଆମ ସରକାର ଜନମତ ସଂଗ୍ରହ ଭିତ୍ତିରେ ଆମ ଡାକ୍ତରଖାନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଦ୍ୱାରା ସ୍ୱାସ୍ଥ୍ୟସେବା କ୍ଷେତ୍ରର ରୂପାନ୍ତର ଚିତ୍ରକୁ ଆହୁରି ଉଜ୍ଜଳ କରିପାରିବ। ଆମ ରାଜ୍ୟରେ ନୂତନ ଯୁଗର ସୃଷ୍ଟି କରି ସରକାର ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ହୋଇ ରୋଗୀମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ରୋଗୀ ସେବା ଯୋଗାଇବା ପଦ୍ଧତିରେ ଉନ୍ନତି ଅଣାଯାଇଛି। ଆମ ହସ୍ପିଟାଲରେ ରୋଗୀର ସେବାର ଗୁଣବତ୍ତାକୁ ଏଠାରେ ସୁନିଶ୍ଚିତ କରାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ଲୋକାର୍ପଣ ଉତ୍ସବରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ବିଡିଓ ଅକ୍ଷୟ କୁମାର ବାଗ, ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପାଧ୍ୟକ୍ଷ ଏମ୍ଡି ଇରଫାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡାକ୍ତର ଜଗଦୀଶ ଟପୋ, ଡାକ୍ତର ମହେନ୍ଦ୍ର ତନ୍ତ୍ରୀ, ଡାକ୍ତର ଗୋଛାୟତ, ଫାର୍ମାସିଷ୍ଟ ରଞ୍ଜିତ କୁମାର ବାରିକ, ଉମାକାନ୍ତ ମହାପାତ୍ର, ରାଜେନ୍ଦ୍ର କୁମାର ଜେନା, ମୁଖ୍ୟ ସେବିକା ସାବିତ୍ରୀ ପଣ୍ଡାଙ୍କ ସହିତ ସିଏଚ୍ସିର ଅନ୍ୟାନ୍ୟ ମହିଳା ପୁରୁଷ କର୍ମଚାରୀ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ସଦସ୍ୟା, ସ୍ୱଚ୍ଛ ସାଥୀ, ସୁପରଭାଇଜର, ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।